ଓଡ଼ିଆ ରୀତିକାବ୍ୟାନୁବୋଧୀ ବିଦଗ୍ଧ ଶ୍ରୋତାବନ୍ଧୁମାନଙ୍କୁ ମୋର ନମସ୍କାର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଶ୍ରେଷ୍ଠ କାବ୍ୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଏକାଦଶ ଛାନ୍ଦ ବା 11 ଛାନ୍ଦ ଉପରେ ଆଲୋଚନା କରିବା। ୟା ପୂର୍ବରୁ ମୁଁ ଷଷ୍ଠ ଛାନ୍ଦ ସମ୍ପର୍କରେ ବସନ୍ତ ବିହାର ଏବଂ ରାଜପୁତ୍ରର ବନବିହାର ବସନ୍ତ ବର୍ଣ୍ଣନା ସମ୍ପର୍କରେ କିଛି ଅଂଶ 6 ଛାନ୍ଦରୁ ଆମେ ଛାଡ଼ିଥିଲୁ। ବର୍ତ୍ତମାନ ଏକାଦଶ ଛାନ୍ଦରେ ବିଷୟବସ୍ତୁ ଏବଂ ରାଜକୁମାର ପୁଷ୍ପକେତୁ ଏବଂ ଚମ୍ପାବତୀପୁରର ରାଜଜେମା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ସମ୍ପର୍କରେ ପରସ୍ପର କିଭଳି ଦର୍ଶନାନୁଚିନ୍ତା କରୁଛନ୍ତି, ଯୁବକ ରାଜକୁମାର ପୁଷ୍ପକେତୁ ଏବଂ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଚମ୍ପାବତୀ ନଗରୀର ରାଜଜେମା, ଇଏ ଦୁଇ ଜଣ ଯାକ ବସିକିରି ନିଜର ସୌନ୍ଦର୍ଯ୍ୟ, ପରସ୍ପରର ସୌନ୍ଦର୍ଯ୍ୟ ଅବଲୋକନ କରିବେ କିଭଳି, ଏପର୍ଯ୍ୟନ୍ତ କେହି କାହାକୁ ଆଜ୍ଞା ସାକ୍ଷାତ କରିନାହାନ୍ତି। ତେଣୁ ବିନା ସାକ୍ଷାତରେ ଘରେ ବସିକିରି ରାଜ ଅନ୍ତଃପୁରରେ ବସିକିରି ପରସ୍ପର ଭାବୁଛନ୍ତି। ପୁଷ୍ପକେତୁ ଭାବୁଛି ମୁଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀକୁ କିଭଳି ଦେଖିବି, ଏବଂ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ମଧ୍ୟ ଅନୁରୂପ ଭାବରେ ଚିନ୍ତା କରୁଛି ଯେ ରାଜକୁମାର ମୋର ଇପ୍ସିତ ପ୍ରଣୟୀ ବା ପ୍ରେମିକ, ଭବିଷ୍ୟତରେ ଯାହାକୁ ମୁଁ ବିବାହ କରିବି ଆଉ ମନ ପ୍ରାଣ ମୁଁ ଦେଇଛି, ସେଇ ରାଜକୁମାର ପୁଷ୍ପକେତୁର ସୌନ୍ଦର୍ଯ୍ୟକୁ ଏବଂ ତାକୁ ପ୍ରତ୍ୟକ୍ଷ ଭାବରେ ସାକ୍ଷାତ ମୁଁ କେମିତି କରିବି। ତେଣୁ କବି ଏ ଛାନ୍ଦଟିର ଏକାଦଶ ଛାନ୍ଦର ବିଷୟବସ୍ତୁ ରଖିଛନ୍ତି ଦର୍ଶନାନୁଚିନ୍ତା, ଅର୍ଥାତ୍ ବ୍ୟାକୁଳିତ ହେଇକିରି ଉତ୍କଣ୍ଠିତ ଆବେଗ ହୃଦୟରେ ଦୁହେଁ ଦୁହିଁଙ୍କୁ ପାଇବାକୁ ଏବଂ ପ୍ରତ୍ୟକ୍ଷାନୁଭୂତି, ପ୍ରତ୍ୟକ୍ଷ ସନ୍ଦର୍ଶନ କରିବାର ଉତ୍କଣ୍ଠା ତାଙ୍କ ମନରେ ଜାଗ୍ରତ ହେଇଛି। କବି ଏକାଦଶ ଛାନ୍ଦରେ ବର୍ଣ୍ଣନା କରିଛନ୍ତି। ଏବଂ ରାଗ ପ୍ରତ୍ୟେକ ମୁଁ କହିଛି 6 ଛାନ୍ଦଟି ଯେମିତି ବସନ୍ତ ରାଗରେ କବି ଗାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଏଠି ଏକାଦଶ ଛାନ୍ଦଟି ମଧ୍ୟ ରାଗ ଶଙ୍କରାଭରଣ। ରାଗ ଶଙ୍କରାଭରଣ ଆପଣମାନେ ହୁଏତ ଜାଣିଥିବେ, ଶଙ୍କରାଭରଣର ରାଗଟି ହେଉଛି ଶୁଦ୍ଧ ରାଗ। ଯେମିତି ପିଲାଦିନେ ଆପଣମାନେ ପଢ଼ୁଥିଲେ ସ୍କୁଲରେ, ପଢ଼ିବା ସମୟରେ ପ୍ରାର୍ଥନା କରୁଥିଲେ, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ଇତ୍ୟାଦି, ବାଳକ ଇତ୍ୟାଦି। ଏଇ ଯେଉଁ ଛାନ୍ଦ ଅତି ସୁନ୍ଦର, ଶ୍ରୁତିମଧୁର, ଶୁଦ୍ଧ ରାଗ। ଆଉ ସାରେ ଗାମା ପାଧାନି ଏ ଶୁଦ୍ଧ ସ୍ୱର, ଏଥିରେ କୋମଳ ସ୍ୱର କିଛି ବ୍ୟବହାର ହେଇନି, ତେଣୁ ରାଗଟି ଅତି ମଧୁର ଏବଂ ଚମତ୍କାର ହେଇଛି। ଏବଂ ଏଥିରେ କବିଙ୍କର କଳ୍ପନା ବିଳାସ, ଶାସ୍ତ୍ରୀୟ ପାଣ୍ଡିତ୍ୟ ଏବଂ ବହୁଶାସ୍ତ୍ରଦର୍ଶିତା, ବିଶେଷତଃ ବର୍ଣ୍ଣନା ଚାତୁରୀ ଅତି ଚମତ୍କାର ଭାବରେ କିଭଳି କବି ସନ୍ନିବେଶିତ କରିଛନ୍ତି ଏକାଦଶ ଛାନ୍ଦରେ, ଆସନ୍ତୁ ଶୁଣିବା। ଦୁଇ ପରସ୍ପର ଦର୍ଶନାନୁଚିନ୍ତା ନେଇକିରି ରାଜକୁମାର ଏବଂ ରାଜକୁମାରୀ କିଭଳି ବ୍ୟାକୁଳିତ ହୃଦୟରେ ରାଜ ଅନ୍ତଃପୁରରେ ବସିକିରି ଉଭୟ ଉଭୟଙ୍କ କଥା କିଭଳି ଭାବରେ ଚିନ୍ତା କରିଛନ୍ତି, ଆସନ୍ତୁ ଶୁଣିବା। ଶୁଣ ରସିକ ସୁଜାଣ ଆଣ ମାନସକୁ, ଚତୁର ବିଧି ଦର୍ଶନ ଚାତୁରୀ ରସକୁ, ଅତି ଚତୁରୀ ଚତୁର ବସି ନିଶି ନେଉଛନ୍ତି ଲୋକନେ ଆତୁର। ଅତି ଚମତ୍କାର ବର୍ଣ୍ଣନା। ଦେଖନ୍ତୁ, ଶୁଣ ରସିକ ସୁଜାଣ, ହେ ରସିକ, ରସଗ୍ରାହୀ, ରସପିପାସୁ, ସୁଜାଣ। ସୁଜାଣ କହିଲେ ଗୋଟିଏ ସେ ଗ୍ରାମ୍ୟ ଶବ୍ଦ ବସେଇଛନ୍ତି, ଭଲ ଭାବରେ ଉତ୍ତମ ଜାଣିବା ଲୋକ, ଅର୍ଥାତ୍ ଜ୍ଞାନୀ ଲୋକ ବା ପଣ୍ଡିତ ବିଦ୍ୱାନ। ଆପଣମାନେ ଆଣ ମାନସକୁ, ମନକୁ ଏଇ ଏକାଦଶ ଛାନ୍ଦର ବିଷୟବସ୍ତୁକୁ ଆଣନ୍ତୁ। ମୁଁ ଯାହା କହୁଛି ଏକାଦଶ ଛାନ୍ଦର ବିଷୟବସ୍ତୁ ଉପରେ ଯେଉଁ ଆଧାରିତ ରାଜକୁମାର ଏବଂ ରାଜକୁମାରୀମାନଙ୍କ ରାଜକୁମାରୀ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଦର୍ଶନାନୁଚିନ୍ତା ମାନସକୁ ଆଣନ୍ତୁ। ଆଉ କ'ଣ ହେଇଛି? ଚତୁର ବିଧି ଦର୍ଶନ ଚାତୁରୀ ରସକୁ, ଚତୁର ବିଧି ଦର୍ଶନ ଏବଂ କୌଶଳ ରୀତିରେ, ଚତୁର ଅର୍ଥାତ୍ ଚତୁରତାର ସହିତ ଚାତୁରୀ କରିକିରି କିଭଳି ସେମାନେ ପରସ୍ପର ଦେଖା ହେବେ, ବ୍ୟାକୁଳିତ ହୃଦୟରେ ଯେଉଁ ବସିଛନ୍ତି ପ୍ରବଳ ଇଚ୍ଛା ହେତୁ, ଆଉ ସେମାନେ କେମିତି ରାତି କଟଉଛନ୍ତି ସେଇ ବିଷୟକୁ କବି ବର୍ଣ୍ଣନା କରୁଛନ୍ତି। ପରସ୍ପର ନେଉଛନ୍ତି ଲୋକନେ ଆତୁର ନା, ବସି ନିଶି ଯେ ରାତିଟି କେମିତି କଟଉଛନ୍ତି, ରାତି ପାଇଯାଉଛି, ପରସ୍ପର କେମିତି ବ୍ୟାକୁଳିତ ହୃଦୟରେ ଚାହିଁଛନ୍ତି ଯେ ଓ କୌଣସି ଉପାୟରେ ଆମେ କେମିତି ପରସ୍ପରକୁ ଭେଟିବା। ଏବଂ କି ରୂପରେ ହେବ ପୁଣି ସେ ରୂପେ ଦର୍ଶନ, କି ରୂପରେ ହେବ ପୁଣି ସେ ରୂପ ଦର୍ଶନ, ଅନୁମାନ ଅଗୋଚର ତନୁଙ୍କ ପ୍ରସନ୍ନ, ନାହିଁ ଯହିଁ କି ବଚନ, ତେତେ ପୁଣ୍ୟ କରିଥିବ କେବଣ ଲୋଚନ। ସେ ରୂପ ପୁଣି କେମିତି, କି ରୂପରେ ହେବ ପୁଣି ସେ ରୂପ ଦର୍ଶନ। ନାୟିକା ଭାବୁଛି ନାୟକର, ନାୟକ ଭାବୁଛି ନାୟିକାର। ଏ ଗୋଟିଏ ପଦରେ ଆଜ୍ଞା ଦୁଇ ଜଣଙ୍କର ବିଷୟକୁ ବର୍ଣ୍ଣନା କରାହେଇଛି। ଗୋଟିଏ ପଦରେ ଦୁଇ ଜଣଙ୍କର ଅନୁଚିନ୍ତା ଏବଂ ଅତି ଚମତ୍କାର ଭାବରେ କବି ସନ୍ନିବେଶିତ କରୁଛନ୍ତି। ଆରେ ଗୋଟିଏ ପଦ କିନ୍ତୁ ଯୁବତୀକୁ ବିଷୟରେ ବା ପୁଷ୍ପକେତୁ ବିଷୟରେ ସେଇ ବିଷୟଟି କହିଛନ୍ତି ଏବଂ ଚନ୍ଦ୍ର ନାୟିକା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ମଧ୍ୟ ସେଇ କଥା ଭାବୁଛି। ଗୋଟିଏ ପଦ କିନ୍ତୁ ଦୁଇ ଜଣଙ୍କର ଭାବନା ଅତି ଚମତ୍କାର ଭାବରେ ମିଶ୍ରିତ ଭାବରେ ଏଇଟା ଏ ଛାନ୍ଦରେ ଏକାଦଶ ଛାନ୍ଦରେ 20 ପଦ ପର୍ଯ୍ୟନ୍ତ ଏଇଭଳି ଲେଖିଛନ୍ତି ଅତି ଚତୁରତାର ସହିତ। ତେଣୁ ଏଥିରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଶବ୍ଦ ପାଣ୍ଡିତ୍ୟ ଆପଣ ଭାବନ୍ତୁ, କୁମାର ଏବଂ କୁମାରୀ ଦୁଇ ଜଣଙ୍କର ଦର୍ଶନାନୁଚିନ୍ତା କୁହାଯାଇଛି ନା ଯୁଗଳ ଭାବରେ। ତେଣୁ ଗୋଟିଏ ପଦରେ ଦୁଇ ଜଣଙ୍କର ମିଶ୍ରିତ ଭାବ କ୍ରିୟା ପ୍ରତିକ୍ରିୟା ସୃଷ୍ଟି ହେଇଛି। କି ରୂପରେ ହେବ ପୁଣି ସେ ରୂପେ ଦର୍ଶନ। କୁମାର ଭାବୁଛି ସେ ରୂପ କେମିତି ଦର୍ଶନ ହେବ, କୁମାରୀ ମଧ୍ୟ ଭାବୁଛି ସେ ରୂପ କେମିତି ଦର୍ଶନ ହେବ। ଏବଂ ଅନୁମାନ ଅଗୋଚର ତନୁଙ୍କ ପ୍ରସନ୍ନ ଏବଂ ପରସ୍ପରର ଅଙ୍ଗ ପ୍ରତ୍ୟଙ୍ଗର ଶୋଭା ସୌନ୍ଦର୍ଯ୍ୟ ଦେଖିବେ ଯେ ଏଇଟା ଅନୁମାନ କେତେ କରିବେ, ଅନୁମାନରେ ଯେତେ କହିଲେ ମଧ୍ୟ ସେଇଟା ଅଗୋଚର। ଅର୍ଥାତ୍ ଅନୁମାନରେ ଆଉ ସେ ଶୋଭା ଅନୁମାନର ଅଗୋଚର ଅଟେ। ଯେତେ ଅନୁମାନ କଲେ ମଧ୍ୟ ସେ ଗୋଚରୀଭୂତ ହେଉନି। ତେଣୁ ପ୍ରତ୍ୟକ୍ଷର ବା ପ୍ରତ୍ୟକ୍ଷାନୁଭୂତି କିଭଳି ହେବ, ପ୍ରତ୍ୟକ୍ଷ ଦର୍ଶନ କେମିତି ହେବ, ସେଥିପାଇଁ ସେମାନେ ବ୍ୟାକୁଳିତ ଅହରହ। ଏବଂ ବଚ ନାହିଁ ଯହିଁକି ବଚନ, ସେ ଶୋଭା ମାଧୁରୀ ବା ସୌନ୍ଦର୍ଯ୍ୟକୁ ପରସ୍ପରର ଉଭୟ ଭାବୁଛନ୍ତି, ଯୁବକ ଭାବୁଛି ଯୁବତୀ ଭାବୁଛି ଯେ ସେ ନାହିଁ ଯେଉଁଥିରେ ବଚନ ନାହିଁ, କହିବାକୁ ବାକ୍ୟ ନାହିଁ। କାହିଁକି ନା ତେତେ ପୁଣ୍ୟ କରିଥିବ, କହିବାକୁ ତ ବାକ୍ୟ ନାହିଁ, ତାହେଲେ କେମିତି ଦେଖାହେବ ନା ଯେଉଁ ଲୋଚନ ବା ଆଖି ହେଉଛି କେମିତି ଦେଖିବ। ତେଣୁ ସେ ଆଖି ଏହିପରି ଯେଉଁ ଯାହାର ଆଖି ଏଭଳି ପୁଣ୍ୟ କରିଥିବ, ଯାହାର ଆଖି ଏଭଳି ପୁଣ୍ୟ କରିଥିବ ସେହି ଏକା ତାହାକୁ ଦେଖିପାରିବ। କବି ଆଉ କ'ଣ କହୁଛନ୍ତି? ଯୁବାଜନ ଗତି ଦେ, ଯୁବାଜନ ଗତିଦାତା ବୈକୁଣ୍ଠ ପ୍ରକାର, ବାଟ ଦେଖାଇବା କଥା ବଡ଼ ଚମତ୍କାର, ସ୍ଥାନ ପରମାନନ୍ଦର, ଦୂର କରିପାରଇ ମାନସ ଭବ ଦର। କଳ୍ପନାର ଚରମ ସୀମାରେ ଉତ୍କର୍ଷ ତା ଏଠି ପ୍ରତିପାଦିତ ହେଇଛି। କବି କଳ୍ପନା ଯେଉଁ କରିଛନ୍ତି, କବି କରୋତି କାବ୍ୟାଣି ରସଂ ଜାନାତି ପଣ୍ଡିତ, ସେଥିପାଇଁ ରସିକ ସୁଜାଣ ବୋଲି ସେ କହିଛନ୍ତି। ରସଗ୍ରାହିକା ଶକ୍ତି ନଥିଲେ ଏଇ ଛାନ୍ଦକୁ ବୁଝିବା ଆଜ୍ଞା ଟିକେ କଷ୍ଟ। ତେଣୁ ଯୁବାଜନ ଗତିଦାତା ବୈକୁଣ୍ଠ ପ୍ରକାର, ଯୁବାଜନ କହିଲେ ଯୁବତୀକୁ ବୁଝେଇବ, ଯୁବକକୁ ମଧ୍ୟ ବୁଝେଇବ। ପରସ୍ପର ଦର୍ଶନାନୁ ଚିନ୍ତା ଯେଉଁ ମନରେ ରହିଛି, ପୁଷ୍ପକେତୁ ଭାବୁଛି ମୁଁ ରାଜକୁମାରୀକି କେମିତି ଦେଖିବି, କାହିଁକି ନା ଯୁବାଜନ ସିଏ, ଏବଂ ଇଏ ମଧ୍ୟ ଯୁବତୀ, ତେଣୁ ଇଏ ବି ଭାବୁଛି ମୁଁ ସେ ଯୁବକକୁ ମୋର ଇପ୍ସିତ ପ୍ରେମିକ ବା ପ୍ରଣୟୀକୁ ମୁଁ କେମିତି ଦେଖିବି। ତେଣୁ ଇଏ ହେଉଛି ମୁକ୍ତିଦାତା। ଯୁବକ ଅବସ୍ଥାରେ ବା ଯୁବତୀ ଅବସ୍ଥାରେ ଉଭୟ ପରସ୍ପରକୁ ଦେଖିବାଟା ହେଉଛି ପ୍ରକୃତ ଗୋଟେ ମୁକ୍ତି ପାଇଗଲା ଭଳିଆ ଲାଗୁଛି। ଯୁବାଜନ ଗତିଦାତା ଏବଂ ଇଏ ବୈକୁଣ୍ଠ ପ୍ରକାର, ଇଏ ବୈକୁଣ୍ଠରେ ଯେମିତି ଆନନ୍ଦ ମିଳେ, ବୈକୁଣ୍ଠ କହିଲେ ସ୍ୱର୍ଗରେ ଯେଉଁ ଆନନ୍ଦ, ଭଗବାନଙ୍କ ରାଜ୍ୟରେ ଯେଉଁ ଆନନ୍ଦ ଅଛି, ଇଏ ମଧ୍ୟ ପରସ୍ପର ସନ୍ଦର୍ଶନରେ ସେଇଭଳି ମନରେ ଆନନ୍ଦ ଜାଗ୍ରତ ହେବ। ଋଷିମାନଙ୍କର ଯେଉଁଟା ସମାଧିସ୍ଥ ଅବସ୍ଥା, କେବଳ ଆନନ୍ଦ। ହଁ, ତେଣୁ କୁହାଯାଇଛି ଇମାନି ଭୂତାନି କଳୁ ଆନନ୍ଦେନ ଯାଏ, ଆନନ୍ଦାତ ଜାୟତେ, ବେଦ ବାକ୍ୟ ଇଏ ଉପନିଷଦ ବାକ୍ୟ। ତେଣୁ ଯୁବାଜନ ଗତିଦାତା ବୈକୁଣ୍ଠ ପ୍ରକାର। ଆରେ ବୈକୁଣ୍ଠରେ ଯେଉଁ ଆନନ୍ଦ ମିଳେ, ଯୁବକ ଯୁବତୀ ପରସ୍ପର ଭାବୁଛନ୍ତି ଆମକୁ ସାକ୍ଷାତ ଦର୍ଶନରେ ସେମିତି ଆନନ୍ଦ ମିଳିବ। କାରଣ ଏ ପର୍ଯ୍ୟନ୍ତ ଆଜ୍ଞା ଦର୍ଶନ ହେଇନି, ଦେଖା ସାକ୍ଷାତ ହେଇନି ପରସ୍ପର, କିନ୍ତୁ ପରସ୍ପରକୁ ଜାଣିଛନ୍ତି। ତାକୁ ବାଟ ବୈକୁଣ୍ଠକୁ ଯେମିତି ବାଟ, ଯୋଗ ସାଧନ କଲେ ବୈକୁଣ୍ଠକୁ ପ୍ରାପ୍ତି ମଣିଷ ହୁଏ ବା ମୁକ୍ତି ଲାଭ କରେ, ସେଭଳି ବାଟ ଦେଖାଇବା କଥା ବଡ଼ ଚମତ୍କାର। ଆରେ କେମିତି ସେ ଜାଗାକୁ ଯିବା? କାହିଁକିନା ସେତେବେଳେ ତ ଆଜ୍ଞା ଏଭଳି ମାଧ୍ୟମ ନଥିଲା। ରାଜକୁମାର ହୁଏତ କୌଣସି ଦୂତ ବା ମନ୍ତ୍ରୀସୁତ ବା କଟୁଆଳ ବା ପୁରୋହିତ ଏମିତି ପଠାଉଥିଲେ, ଏବଂ ସାଧୁ ରାଜକୁମାରୀ ମଧ୍ୟ ସେଭଳି ଦୂତ ପ୍ରେରଣ କରି ପରସ୍ପରର ଚିନ୍ତା ସାକ୍ଷାତ କରିବାର ବାଟ କେମିତି ମାର୍ଗ ପାଉଥିଲେ, ସେଇ କଥା କବି ଉଲ୍ଲେଖ କରିଛନ୍ତି। ଇଏ ବାଟ ଦେଖାଇବା କଥା ବଡ଼, ସେଇଠି ପହଞ୍ଚିବା ବୈକୁଣ୍ଠକୁ ବାଟ ଯେମିତି ଅସମ୍ଭବ, ସେମିତି ଯୁବତୀ ଯୁବକ ପାଖରେ ପହଞ୍ଚିବା ବାଟ ମଧ୍ୟ ପାଇବା ସମ୍ଭବ ଏତେ ନୁହେଁ, ବା ଯୁବକ ଯୁବତୀ ପାଖରେ ପହଞ୍ଚିବା ଇତ୍ୟାଦି ସମ୍ଭବ ନୁହେଁ। ସ୍ଥାନ ଆଉ ମିଳିତ ହେଇଗଲେ ପରମାନନ୍ଦର, ବୈକୁଣ୍ଠରେ ଯେମିତି କେବଳ ଆନନ୍ଦ ଅଛି, ଉଭୟ ଯେଉଁ ସ୍ଥାନରେ ସେ ବା ମିଳିତ ହେଇଯିବେ ପରସ୍ପରର ଅବଲୋକନରେ ପରମାନନ୍ଦ ଲାଭ କରିବେ। ଦୂର କରିପାରଇ ମାନସ ଭବଦର। ଏବଂ ବ୍ୟାକୁଳିତ ହୃଦୟରେ ଯେଉଁ ଭାବନା ଆସିଛି, ପରସ୍ପର ଯେତେବେଳେ ପରସ୍ପରକୁ ଦେଖିଦେବେ ଆଜ୍ଞା, ସେଇଟା ପରମାନନ୍ଦ ହୃଦୟରେ ଜାଗ୍ରତ ହେବ ଅତ୍ୟନ୍ତ। କାହିଁକିନା ଆପଣଙ୍କର ଇପ୍ସିତ ବସ୍ତୁଟା ପାଇନାହାନ୍ତି, ପାଇବାରେ ଯେଉଁ ବ୍ୟାକୁଳିତ ରହିଛନ୍ତି ଉଭୟ ଯୁବକ ଯୁବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏବଂ ପୁଷ୍ପକେତୁ, ଯେତେବେଳେ ସେମାନେ ପରସ୍ପରକୁ ଭେଟିବେ, ସେ ସ୍ଥାନ ହେଉଛି ପରମାନନ୍ଦର ସ୍ଥାନ, ବୈକୁଣ୍ଠର ଧାମ ସତେ ଯେମିତି ମୁକ୍ତିର ମାର୍ଗ। ଏବଂ ଦୂର କରିପାରଇ ମାନସ ଭବ, ମାନସ ଭବ ବୋଲେ ମାନସରୁ ଜାତ, ଭବ ବୋଲେ ଜାତ, ମାନସ ଭବ କନ୍ଦର୍ପର ଅନ୍ୟ ନାମ ହେଉଛି ମନସିଜ, ମନରୁ ଜାତ ହେଇଛି। ତେଣୁ କନ୍ଦର୍ପ ଦୂର କରିପାରଇ ମାନସ ଭବ ଦର, ଏ କନ୍ଦର୍ପର ଯେଉଁ ଜ୍ୱାଳା ବା ଭୟ ଦୂର କରିଦେଇପାରେ। ଏବଂ ମାନସ ଭବ ଅର୍ଥାତ୍ ମନରେ ଜାତ ହେଇଥିବା ଭୟକୁ ମଧ୍ୟ ଲୋକ ମଣିଷ ମନରେ ଯେଉଁ ଭୟ, ବୈକୁଣ୍ଠ ପ୍ରାପ୍ତି ହେଲେ ମନର ଲୋକମାନଙ୍କର କ'ଣ ହୁଏ ନା ମନର ଭୟ ମଧ୍ୟ ଦୂର ହେଇଯାଏ, ପାପ ତାପ ଏସବୁ ବିନଷ୍ଟ ହେଇକରି ମୁକ୍ତି ପାଇଯାଆନ୍ତି। ଆଉ ଯୁବକ ଯୁବତୀ ଭାବୁଛନ୍ତି କନ୍ଦର୍ପ ଜ୍ୱାଳାରୁ ଆମେ ଉଭୟ ମୁକ୍ତି ପାଇଯିବୁ। ଆସନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପରବର୍ତ୍ତୀ ପଦରେ କବି ଆଉ କ'ଣ ଲେଖୁଛନ୍ତି ଏଇ ଅନୁଚିନ୍ତା, ଦର୍ଶନାନୁଚିନ୍ତା, ଆସନ୍ତୁ ଦେଖିବା। କୋଟି ଅମ୍ବୁଜକୁ ନିନ୍ଦୁଥିବ ସେ ଲପନ, ଚଳନେ କରିବ ସିନା ଦମ୍ଭକୁ କମ୍ପନ, ଡୋଳା ଜ୍ଞାନ ବୁଡ଼ାଇବ, ଶିଳିମୁଖ ଚଳିବା ଶୋଭାକୁ ଛଡ଼ାଇବ। ଚମତ୍କାର ବର୍ଣ୍ଣନା। ଶିଳିମୁଖ ଚଳିବା ଶୋଭାକୁ ଛଡ଼ାଇବ, ଏଇଭଳି ଆଖି ପରସ୍ପର ଯେତେବେଳେ ଦେଖିବେ, ଇଏ ଭାବୁଛି ହଉ ତା ଆଖି ଯୋଡ଼ିକ କେମିତି ଥିବ, ତାର ମୁହଁଟି କେମିତି ଥିବ। ଯୁବତୀ ମଧ୍ୟ ଭାବୁଛି, ଯୁବକ ବି ସେଇ ଅନୁରୂପ ଚିନ୍ତା କରୁଛି ଯେ ନାୟିକା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ତା ନାଁ ତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଆଉ ସେ ଫେରେ କେମିତି ତାର ମୁହଁଟି ଲପନ। କୋଟି ଅମ୍ବୁଜକୁ ନିନ୍ଦୁଥିବ ସେ ଲପନ। ନାୟକ ପକ୍ଷରେ ନାୟୀ, ମୁଁ କହିଛି ଉଭୟର ଗୋଟିଏ ପଦରେ ଉଭୟଙ୍କୁ ଆପଣ ଅର୍ଥ ବୁଝିବାକୁ ପଡ଼ିବ। କୋଟି ଅମ୍ବୁଜକୁ ନିନ୍ଦୁଥିବ ସେ ଲପନ, ଉଭୟଙ୍କର ଭାବନା ଗୋଟିଏ ପଦରେ ଗୋଟିଏ ଶବ୍ଦରେ ବ୍ୟକ୍ତ କରାହେଇଛି। କୋଟି ଅମ୍ବୁଜକୁ ନିନ୍ଦୁଥିବ ସେ ଲପନ, ଆରେ ସେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଭାବୁଛି ଯେ ନାୟକର ଲପନ ଯେ ମୁଖଟି ମଧ୍ୟ କୋଟି ପଦ୍ମକୁ, ଅମ୍ବୁଜ ବୋଇଲେ ପଦ୍ମ, ଅମ୍ବୁରୁ ଜାତ ଜଳରୁ ଜାତ ପଦ୍ମକୁ, ପଦ୍ମର ସୌନ୍ଦର୍ଯ୍ୟକୁ ମଧ୍ୟ ନିନ୍ଦା କରୁଥିବ। ନାୟକ ଭାବୁଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ମଧ୍ୟ ଲପନ ଯେ ମୁଖଟି ମଧ୍ୟ କୋଟିଏ ପଦ୍ମର ଶୋଭାକୁ ମଧ୍ୟ ନିନ୍ଦା କରୁଥିବ। ଚଳନେ କରିବ ସିନା ଦମ୍ଭକୁ କମ୍ପନ, ଏବଂ ଚଳନରେ ତାର ଆଖିର ଚଳନରେ ଧୈର୍ଯ୍ୟବନ୍ଧ ବା ତାର ଗତିରେ, ଚଳନ କହିଲେ ମଧ୍ୟ ଗତି, ଆଉ ଚଳନ କହିଲେ ନୟନ ବା ଆଖି ଡୋଳାର କମ୍ପନରେ ମଧ୍ୟ ସମସ୍ତ ଦମ୍ଭକୁ ସେ ମୋର ଧୈର୍ଯ୍ୟକୁ ମଧ୍ୟ ଭାଙ୍ଗିଦେବ। ଡୋଳା ଜ୍ଞାନ ବୁଡ଼ାୟ, ଆଖିର ଚଳନ ଏବଂ ଡୋଳା ଚକ୍ଷୁର ଡୋଳା କଟାକ୍ଷ ଦମ୍ଭକୁ ଏବଂ ଜ୍ଞାନକୁ ହଜେଇଦେବ। ଆଉ କ'ଣ କରିବ? ଶିଳିମୁଖ ଚଳିବା ଶୋଭାକୁ ଛଡ଼ାଇବ। ଶିଳିମୁଖ ଯେ ଭ୍ରମର, ଯେମିତି ଭ୍ରମରର ଡୋଳାଟି ଆଜ୍ଞା ଦେଖିବା, ଆମ ଭ୍ରମର ଡୋଳା ସାଙ୍ଗରେ ଭ୍ରମରକୁ ତୁଳନା କରାହେଇଛି। କବିମାନେ ସାଧା ବିଭିନ୍ନ କାବ୍ୟରେ ବର୍ଣ୍ଣନା କରିଛନ୍ତି। ଶିଳିମୁଖ ଉଡ଼ିଗଲେ ବା ଭ୍ରମରଟା ଉଡ଼ିଗଲେ ଯେମିତି ସୁନ୍ଦର ଦେଖାଯାଏ, ତାର ଶୋଭାକୁ ମଧ୍ୟ ଛଡ଼େଇ ଆଣିବ ୟାର ଡୋଳାର କମ୍ପନ। ଉଭୟ ଉଭୟ କଥା ଭାବୁଛନ୍ତି। ଆଉ କ'ଣ କବି ବର୍ଣ୍ଣନା କରୁଛନ୍ତି? କି ଦିଶିବ ସୁହାସ ଅଳପ ପ୍ରକାଶରେ, ବାନ୍ଧି ନେବ ନୟନକୁ ମୋହନ ପାଶରେ, ଭାଲ ତିଳକ ରମ୍ୟକୁ ଶ୍ରୁତିରେ ଖୋଜିଲେ ନ ପାଇବ ତା ସମକୁ। କଳ୍ପନା ଅତି ରମଣୀୟ ମଞ୍ଜୁଳ କଳ୍ପନା, ଅସାଧାରଣ କବିତ୍ୱ ଶକ୍ତି ନଥିଲେ ଏଭଳି କଳ୍ପନା କରି ନପାରେ ମଣିଷ। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଳ୍ପନାରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ସୌନ୍ଦର୍ଯ୍ୟ ଏବଂ ନାୟକ ପୁଷ୍ପକେତୁର ଅତି ଉତ୍କର୍ଷତା ପ୍ରତିପାଦନ କରିଛନ୍ତି କଳ୍ପନା ଚାତୁରୀରେ। କେମିତି ନା କି ଦିଶିବ ସୁହାସ ଅଳପ ପ୍ରକାଶରେ, ପରସ୍ପର ଭାବୁଛନ୍ତି ଯେ ଉଭୟ ଉଭୟଙ୍କୁ ଦେଖିଦେଲେ ତ ଟିକେ ମୃଦୁ ହାସ କରିବେ ନା, ସ୍ମିତ ହାସ୍ୟ, ତାହେଲେ ସେଇ ଅଳ୍ପ ହାସଟା କେମିତି ଶୋଭା ଦେଖାଯାଉଥିବ। ଏବଂ ଆଉ କ'ଣ ହେଇଥିବ ନା, ବାନ୍ଧି ନେବ ନୟନକୁ ମୋହନ ପାଶରେ, ସତେ ଯେମିତି ମୋହନ ଯେ ସୌନ୍ଦର୍ଯ୍ୟର ପାଶରେ ମୋହନକୁ ମୋହନ ବା ସୌନ୍ଦର୍ଯ୍ୟର ପାଶରେ ମୋହିତ କରିଦେବ ନୟନକୁ ଏବଂ ବାନ୍ଧିଦେବ, ସତେ ଯେମିତି ଆଖିକି ବାନ୍ଧିଦେବ, ଆଉ ପଲକ ପଡ଼ିବନି। ନାୟକ ନାୟିକାକୁ ଦେଖୁଥିବ, ନାୟକ ନାୟିକାକୁ ଦେଖୁଥିବ, ପଲକପାତ ହେବନି। ଭାଲ ରମ୍ୟ ତିଳକକୁ, ଏବଂ ଭାଲରେ ଉଭୟ ନାୟିକାର ଚନ୍ଦନ ଟିପା ଲଗେଇଛି, ନାୟକ ମଧ୍ୟ ତିଳକ ଲଗାଉଛନ୍ତି, ତିଳକ ଧାରଣ କରୁଛନ୍ତି। ତେଣୁ ଉଭୟ, ମୁଁ କହିଛି ଗୋଟିଏ ପଦରେ ଦୁଇ ଦୁଇ ଅର୍ଥ ଅଛି, ନାୟକ ପ୍ରତି ପ୍ରଯୁଜ୍ୟ, ନାୟିକା ପ୍ରତି ମଧ୍ୟ ପ୍ରଯୁଜ୍ୟ। ଇଏ ହେଉଛି କବିର କଳ୍ପନା ଚାତୁରୀ ଏବଂ ବାକ୍ ବୈଶିଷ୍ଟ୍ୟ। ଏବଂ ଭାଲ ତିଳକ ରମ୍ୟକୁ, ତାର ରମ୍ୟ ବା ଶୋଭାକୁ, ନାୟିକାର କପାଳରେ ଲଗେଇଥିବା ଚନ୍ଦନ ପାଟି ଏବଂ ନାୟକର ତିଳକ ପରସ୍ପର ଭାବୁଛନ୍ତି ନା। ଏଣୁ ଶ୍ରୁତିରେ ଏଭଳି ସୌନ୍ଦର୍ଯ୍ୟ ଖୋଜିଲେ, ବେଦରେ ମଧ୍ୟ ଯଦି ଆମେ ଖୋଜିବା ଏଭଳି ସୌନ୍ଦର୍ଯ୍ୟ ତା ସାଙ୍ଗରେ ସମାନ ନଥିବ। ଯଦି ବା କିଛି ବର୍ଣ୍ଣିତ ହେଇଛି ବେଦରେ କେଉଁ ସୌନ୍ଦର୍ଯ୍ୟ ବିଷୟରେ, ସିଏ ପରାଭୂତ ହେଇଯିବ। ଆଉ କ'ଣ ହେଇଛି? ରତିବର ଶୋଭାକୁ ଛୁଇଁବ ନାହିଁ ଚିତ୍ତ, ଚାହୁଁଥିଲେ ଭଙ୍ଗୀମାନ କିଞ୍ଚିତ କିଞ୍ଚିତ, ଏ ଭାଗ୍ୟକୁ ଅର୍ଜିବ କି, ସନମତ ଜାଣିଲା କ୍ଷଣି ମୁଁ ହେବି ବିକି। ରତିବର ଶୋଭାକୁ ଛୁଇଁବ ନାହିଁ ଚିତ୍ତ। ରତିବର ଯୋଡ଼ିଏ, ଗୋଟିଏ ଶବ୍ଦର ଯୋଡ଼ିଏ ଅର୍ଥ ମୁଁ କହିଛି, ଦୁଇ ଦୁଇ ଅର୍ଥ ଅଛି ଏଥିରେ। ଯୁବକ ଭାବୁଛି ଯୁବତୀ, ଯୁବତୀ ଭାବୁଛି ଯୁବକ। ତେଣୁ ରତିବର, ରତି ବର ଅର୍ଥାତ୍ ରତି ଯିଏ କନ୍ଦର୍ପର ସ୍ତ୍ରୀ ରତି, ତା ବର ଶ୍ରେଷ୍ଠ। ହଁ, ବର କହିଲେ ଶ୍ରେଷ୍ଠ ଏବଂ ରତିବର କହିଲେ କାମଦେବ କନ୍ଦର୍ପ। ଏଣୁ ସ୍ତ୍ରୀ ବିଚାରୁଛି କ'ଣ ନା ସେଇ ସୁନ୍ଦରୀର ସୁନ୍ଦରର ସୌନ୍ଦର୍ଯ୍ୟର ଭଙ୍ଗୀକୁ ବା ରାଜପୁତ୍ରର ସୁନ୍ଦରତାର ଭଙ୍ଗୀକୁ ଚାହିଁଲେ କାମର ଶୋଭାକୁ ସୁଦ୍ଧା ଆସିବନି। ଇଏ ଭାବୁଛି ମନରେ ଯେ ରତି ଅର୍ଥାତ୍ ସୌନ୍ଦର୍ଯ୍ୟ ଏବଂ ମୁଁ କ'ଣ ଏଭଳି ଅର୍ଜନ କରିଛି ତାଙ୍କର ଆଉ ସୌନ୍ଦର୍ଯ୍ୟକୁ ମୁଁ ମଧ୍ୟ ଆଉ ଶ୍ରେଷ୍ଠ ସୌନ୍ଦର୍ଯ୍ୟ, ଆଉ ତାଙ୍କର ଭଙ୍ଗୀକି ଅଳ୍ପ ଅଳ୍ପ ଚାହୁଁଥିଲେ ମଧ୍ୟ ଆଉ ଶ୍ରେଷ୍ଠ ସୌନ୍ଦର୍ଯ୍ୟ ମଧ୍ୟ ପରାଭୂତ ହେଇଯିବ। ଆଉ କ'ଣ ହେବ ନା, ଏ ଭାଗ୍ୟକୁ ଭାଗ୍ୟ ଥିଲେ, ଯାହାର ଭାଗ୍ୟ ଥିବ ଏଇଭଳି ସମ୍ପତ୍ତି ସେ ଲାଭ କରିବ। ଆଉ ସନମତ ଜାଣିଲା କ୍ଷଣି ମୁଁ ହେବି ବିକି। ଆରେ ସିଏ ତାର ଯୁବତୀର ସମ୍ମତି ଏବଂ ଯୁବକର ସମ୍ମତି ପରସ୍ପର ଭାବୁଛନ୍ତି, ଆରେ ସିଏ ମୋତେ ଗ୍ରହଣ କରିବ କି ନାହିଁ। ଯୁବକ ଭାବୁଛି ଆରେ ସିଏ ମୋତେ ଗ୍ରହଣ କରିବ କି ନାହିଁ, ମୁଁ ତାର ସୌନ୍ଦର୍ଯ୍ୟ ଆଗରେ ମୁଁ ତୁଚ୍ଛ। ଯୁବତୀ ଭାବୁଛି ତାର ସୌନ୍ଦର୍ଯ୍ୟ ଆଗରେ ମୁଁ ମଧ୍ୟ ତୁଚ୍ଛ। ତେଣୁ ପରସ୍ପରର ଅନୁଚିନ୍ତା, ଦର୍ଶନ ଅନୁଚିନ୍ତା ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି। ଆଉ ଯଦି ବା ସମ୍ମତି ଅଛି ଲାଭ କରେ, ପରସ୍ପର ଭାବୁଛନ୍ତି। ଯୁବତୀ ଭାବୁଛି ଯେ ରାଜକୁମାର ଯଦି ସମ୍ମତ ହେବ ତାହେଲେ ମୁଁ ତା ପାଖରେ ବିକି ହେଇଯିବି। ଯୁବକ ଭାବୁଛି ମୁଁ ତା ପାଖରେ ବିକି ହେଇଯିବି। ଆସନ୍ତୁ ପରବର୍ତ୍ତୀ ପଦରେ କବି କ'ଣ କହୁଛନ୍ତି ଶୁଣିବା। ବିକି ହୋଇଲାଣି କଲା ବେଳରୁ ଶ୍ରବଣ, ଯାହା ଶୋଭା ଚାହିଁ ଶିଳା ହୋଇବ ଦ୍ରବଣ, ଭାବେ ମୁହିଁ ମାନୁଷତ ତରଳିଲା ଯୋ ଘୃତ ମତ ବହିଯିବି ସତ। ପରସ୍ପର ଦର୍ଶନ ଅନୁଚିନ୍ତା। ଆଉ ଏ ବିକି ହେବି କ'ଣ ଏଇ କଥା ଏମାନେ ପରସ୍ପର ସିଏ ନିଶି ରାତିରେ କଥା ରହିଲା କେଉଁଠି ନା ପ୍ରଥମ ପଦରେ ପରସ୍ପର ନିଜେ ରାଜକୁମାର ବା ରାଜକୁମାରୀ ଚନ୍ଦ୍ରଶାଳାପୁରରେ ବସିକରି ରାତି ବିତେଇ ଦେଉଛନ୍ତି। ଏଇଭଳି କେମିତି ଆମେ ଦେଖାଦେବା, ଦେଖାହେବା ପରସ୍ପର ସାକ୍ଷାତ ଦର୍ଶନରେ ଆଉ ସବୁ କ'ଣ ମନରେ କ୍ରିୟା ପ୍ରତିକ୍ରିୟା ସୃଷ୍ଟି ହେବ। ଏବଂ ବିକି ହୋଇଲେଣି କଲା ବେଳରୁ ଶ୍ରବଣ। ଯୁବକ କହୁଛି ମୁଁ ଏଇ କଥା ଶ୍ରବଣ ଅର୍ଥାତ୍ ତା ପୂର୍ବରୁ ସେମାନେ ଏ ସୌନ୍ଦର୍ଯ୍ୟ, ନାୟିକା ସୌନ୍ଦର୍ଯ୍ୟ ବର୍ଣ୍ଣ ଶୁଣିଛନ୍ତି ଏବଂ ନାୟକର ସୌନ୍ଦର୍ଯ୍ୟ ମଧ୍ୟ ନାୟିକା ଶୁଣିଛି। ତା ନହେଲେ ଆଗେ କାବ୍ୟ ଗତିଶୀଳ କେମିତି ହେବ? ତେଣୁ ଶୁଣିଛନ୍ତି ସିନା, କେମିତି ଦର୍ଶନ ହେଇନି, ସାକ୍ଷାତ ହେଇନି। ତେଣୁ ଇଏ କହୁଛି ଶ୍ରବଣ କଲା ବେଳରୁ ମୁଁ ତାକୁ ବିକି ହେଇଛି। ଯୁବତୀ କହୁଛି ଶ୍ରବଣ ବେଳରୁ ମୁଁ ମଧ୍ୟ ବିକି ହେଇଯାଇଛି। ଯାହା ଶୋଭା ଚାହିଁ ଶିଳା ହୋଇବ ଦ୍ରବଣ। ଯାହାର ସୌନ୍ଦର୍ଯ୍ୟ ଅପରୂପ ସୌନ୍ଦର୍ଯ୍ୟ ଦେଖିଲେ ଶିଳା ଯେ ପଥର ମଧ୍ୟ ପାଷାଣ ମଧ୍ୟ ତରଳିଯିବ। ଆମେ ତ ମଣିଷ ଛାର। ଉଭୟ ଭାବୁଛନ୍ତି ଆଜ୍ଞା, କେବଳ ରାଜକୁମାର ଭାବୁନି ବା ରାଜକୁମାରୀ, ଉଭୟ ଭାବୁଛନ୍ତି। ଭାବେ ମୁହିଁ ମାନୁ, ଆରେ ଆମେ ତ ମନୁଷ୍ୟ ଛାର। ଏଣୁ ତରଳିଲା ଘୃତ ମତ, ଘୃତଟାକୁ ଯେମିତି ଆଜ୍ଞା ନିଆଁରେ ତରଳେଇ ଦେଲେ ତରଳି ଗଲେ ଯେମିତି ସିଏ ବୋହିଯାଏ, ସେଇଭଳି ଏ ମନୁଷ୍ୟର ପାଷାଣ ହୃଦୟ, ଏ ହୃଦୟ ମଧ୍ୟ ସେଇଭଳି ତରଳିଯିବ।
କାହାକୁ ନା ଯୁବତୀ ଯଦି ଯୁବକକୁ ଦେଖିବ ତାର ହୃଦୟ ତରଳିତ, ଆଉ ଯୁବକ ମଧ୍ୟ ଯୁବତୀକି ଦେଖିଲେ ତାର ମଧ୍ୟ ହୃଦୟ ଘୃତ ଘିଅ ଭଳି ଆଜ୍ଞା ତରଳିଯିବ। ଏଇଭଳି ଭାବରେ କବି ଉଭୟ ନାୟିକା ଏବଂ ନାୟକର ଅନୁଚିନ୍ତା ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। କବି ଆଉ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। କଟାକ୍ଷ ଅମୃତ ଶୀତଳକୁ ପାଇବାରେ, ସ୍ଥକିତକୁ ପୁଣି ଭଜୁଥିବ ବାରେ ବାରେ, ତହିଁ ଲୋଭା ଲାଭ ଅଛି ଏତେ, ଭଲ କରି ଦେଖିବି ପଲକ ଅନାୟତେ, ଭଲ କରି ଦେଖିବି ପଲକ ଅନାୟତେ। ଆରେ ଅତି ଚମତ୍କାର ବର୍ଣ୍ଣନା ଆଜ୍ଞା, କବିର କଳ୍ପନା ଇଏ, କବିର କଳ୍ପନା, କଳ୍ପନାର ଚାତୁରୀରେ କବି କାବ୍ୟକୁ ଅତି ସୌନ୍ଦର୍ଯ୍ୟ ବିମଣ୍ଡିତ କରିଦେଇପାରନ୍ତି, ମାଧୁର୍ଯ୍ୟ ରସରେ ସେ କାବ୍ୟର ଶୋଭାକୁ ବଢ଼େଇ ଦେଇପାରନ୍ତି। ତେଣୁ ଆସନ୍ତୁ ଶୁଣିବା ଯେ ନାୟକ ଏବଂ ନାୟିକା ପରସ୍ପର କଟାକ୍ଷପାତକୁ କେମିତି କବି ବର୍ଣ୍ଣନା କରିଛନ୍ତି। କଟାକ୍ଷ ଅମୃତ ଶୀତଳକୁ ପାଇବାରେ, ଆଉ ନାୟିକାର କୋଟି ବ୍ରହ୍ମାଣ୍ଡ, ନାୟକ ଭାବୁଛି ନାୟିକାର କଟାକ୍ଷ ପାତ ମାତ୍ର କି ଯତେ ମୁଁ ଶୀତ, ଅମୃତ ତ ଆଜ୍ଞା ଶୀତଳ ନା, ତେଣୁ ଅମୃତ ଶୀତଳକୁ, ଶୀତଳରୁ ଅମୃତ ଯେମିତି ପାଇଲେ ମନୁଷ୍ୟ କ'ଣ ହେଇଯାଏ? ଆରେ ଅମୃତର ଶୀତଳତାରେ ଆଉ ସ୍ଥଗିତ ହେଇଯାଏ, ଆଖି ରହିଯାଏ ସ୍ଥିର ହେଇକିରି, ଦୃଷ୍ଟି ସ୍ଥିର ହେଇକିରି ରହିଯାଏ। ସ୍ଥଗିତ ପୁଣି ଭଜୁଥିବ ବାରେ ବାରେ, ଏବଂ ସ୍ଥଗିତ ହେଇଯିବ ଏବଂ ତାକୁ ମଧ୍ୟ ବାରେ ବାରେ ବାରମ୍ବାର ଚାହୁଁଥିବ, ଆଖି ଆଉ ପଲକପାତ ହେବନି, ତଥାପି ମଧ୍ୟ ଲାଭ ସେଠି ଅଛି। ଅର୍ଥାତ୍ ଅମୃତର ଶୀତଳତା ଯେତେବେଳେ ମାଦକତା ମନରେ ଭରିଯିବ, ମୋର ଆଖି ସ୍ଥିର ହେଇଯିବ, ଦୁହେଁ ଭାବୁଛନ୍ତି। ଏବଂ ସ୍ଥିର ହେଇଗଲେ କ'ଣ ହେବ ନା ସେଥିରେ ମଧ୍ୟ ଲାଭ ଅଛି। କାହିଁକି ନା ଭଲ କରି ଦେଖିବି ପଲକ ଅନାୟତେ, ପଲକପାତ ନହେଲେ, ଯଦି ପଲକ ବାରମ୍ବାର ପଡ଼ୁଥିବ ଆଜ୍ଞା ଦେଖି ହେବନି। ତେଣୁ ପଲକ ବିହୀନ ଆଖିରେ ନା, ଆଉ ପଲକପାତ ନହେଲେ ଆଖି ଯୋଡ଼ାକ ଯଦି ସ୍ଥିର ହେଇକି ରହିବ, ନିଶ୍ଚଳ ହେଇକି ରହିବ, ତାହେଲେ ଅଧିକ ସମୟ ତାର ସୌନ୍ଦର୍ଯ୍ୟକୁ ଏମାନେ ଉପଭୋଗ କରିବେ ପରସ୍ପରର। କବି ପୁଣି କହୁଛନ୍ତି, ମୋର କର୍ଣ୍ଣ ମନ ନେତ୍ର ସୁକୃତି କେଶରୀ, ଅପୂର୍ବ ପଦାର୍ଥେ ଏତେ ରୂପେ ଅନୁସରି, ଶୁଣି ତୋଷ କେ ସ୍ୱଭାବେ, କେ କଲା ସଦନ କେ ସଦନ ହେବି ଭାବେ। ଏଇଭଳି ନାୟକ ଏବଂ ନାୟିକା ପରସ୍ପରକୁ ଦେଖିବାକୁ ବ୍ୟାକୁଳିତ ହୃଦୟରେ ଯେଉଁ ଚିନ୍ତା କରୁଛନ୍ତି, କବି ଏ ବିଷୟରେ ଆଉ ଟିକେ ସ୍ପଷ୍ଟ କରିଦେଇଛନ୍ତି। ମୋର କର୍ଣ୍ଣ ମନ ନେତ୍ର ସୁକୃତି କେଶରୀ, ମୋର କାନ ମନ ଏବଂ ନେତ୍ର ସୁକୃତର କେଶରୀ, ଅର୍ଥାତ୍ ପୁଣ୍ୟର ଶ୍ରେଷ୍ଠ ସ୍ଥାନ। କେଶରୀ କହିଲେ ସିଂହ, କେଶରୀ କହିଲେ ମଧ୍ୟ ଶ୍ରେଷ୍ଠ। ଏବଂ କାହିଁକି ନା କାନ ମନ ଏବଂ ଆଖି ତିନୋଟି କଥା କହୁଛନ୍ତି। ଏ କଲା ଅପୂର୍ବ ପଦାର୍ଥ ଏତେ ରୂପେ ଅନୁସରି, ଅପୂର୍ବ ପଦାର୍ଥ ପାଇଗଲେ କାନ ତାର କଥା ଶୁଣିବା, ମନ ତାକୁ ହୃଦୟରେ ବାନ୍ଧି ରଖିବା ଏବଂ ଆଖି ପଲକ ବିହୀନରେ ଦେଖିବା। କର୍ଣ୍ଣ, ଆଖି, ଚକ୍ଷୁ ଏବଂ ମନ ତିନିଟାର କଥା କହୁଛନ୍ତି। ଆଉ ମୋର କର୍ଣ୍ଣ ମନ ନେତ୍ର ସୁକୃତ କେଶରୀ ଏବଂ ସୁକୃତ କେଶରୀ ଏବଂ କାହିଁକି ନା ସୁକୃତମାନଙ୍କ ଭିତରେ, ପୁଣ୍ୟମାନଙ୍କ ଭିତରେ ଶ୍ରେଷ୍ଠ ପୁଣ୍ୟ ଯିଏ ଅର୍ଜନ କରିଥିବ ସେ ତାର କାନରେ, ମନରେ ଏବଂ ଆଖିରେ ଦେଖିବ। ଇଏ ସାଧାରଣ କଥା ଆଜ୍ଞା ନୁହେଁ। ଏତିକି ପୁଣ୍ୟ ଯଦି କରିଥିବ ତାହେଲେ ଯାଇ ନାୟକର ସୌନ୍ଦର୍ଯ୍ୟ ଭାବିପାରିବ ଏବଂ ନାୟିକା ମଧ୍ୟ ଅନୁରୂପ ଭାବରେ ସେଇ କଥା ଚିନ୍ତା କରୁଛି। ମୁଁ କହିଛି ଗୋଟିଏ ପଦରେ ଯୋଡ଼ିଏ ଅର୍ଥ। ଆଉ କ'ଣ ହେଇଛି ନା ଅପୂର୍ବ ପଦାର୍ଥ ଏତେ ରୂପେ ଅନୁସରି, ଯେ ଯାହା ଆଉ ଏତେ ସେଇମାନଙ୍କ ଅପୂର୍ବ ପଦାର୍ଥକୁ, ସେହି ଅପୂର୍ବ ପଦାର୍ଥକୁ ଉଭୟର ମନ କାନ ନେତ୍ର ମଧ୍ୟ ଅନୁସରଣ କରୁଛନ୍ତି। କାନ କହୁଛି ଆରେ ମୁଁ ଟିକେ ଶୁଣିଦେବି, ମନ କହୁଛି ମୁଁ ଟିକେ ରଖିଦେବି ବେଶୀ ସମୟ, ଆଖି କହୁଛି ମୁଁ ଟିକେ ଦେଖିଦେବି। ଏହିପରି ଭାବରେ ଶୁଣି ତୋଷ କେ ସ୍ୱଭାବେ, କାନ ଶୁଣିକିରି ତୋଷ କିଏ ସେ ହେଉଛି ନା ଯଦି ଭେଟ ହେଇଯିବ ସାକ୍ଷାତ ଦୈବାତ ଯଦି ଭେଟ ହେଇଗଲା ତାହେଲେ କାନ ସେ କଥା ନାୟିକାର କଥା ଶୁଣିକିରି ତୋଷ ଲାଭ କରିବ, ମନ ହୃଦୟରେ ଧରି ରଖିବ, ସଦନ କରିବ। ଏବଂ କେ କଲା ସଦନ କେ ସଦନ ହେବ, ଆଖି କହୁଛି ଇଏ ମୋର ଆଖିରେ ସଦନ ହେବ, ଅର୍ଥାତ୍ ଘର କରି ରହିଯିବ। ତିନିଟା ଏକ କଥା ଗୋଟିଏ ଗୋଟିଏ ପଦରେ କହିଛନ୍ତି। ଏବଂ ନାୟକ ମଧ୍ୟ ସେ କଥା ଭାବୁଛି, ତାର ମଧୁର କଥା ପଦେ ମୁଁ ଶୁଣିକିରି ମୋ କାନ ପବିତ୍ର ହେଇଯିବ, ମନ ତାକୁ ବାନ୍ଧି ରଖିବ ଏବଂ ଆଖି ଲାଖି ରହିବ। ତିନୋଟି କଥା କହିଛନ୍ତି। ଏହିପରି ଭାବରେ କବି ନାୟକ ଏବଂ ନାୟିକାର ଗୋଟିଏ ଗୋଟିଏ ପଦରେ ଗୋଟିଏ ଗୋଟିଏ ଶବ୍ଦରେ ଉଭୟଙ୍କର ଦର୍ଶନାନୁଚିନ୍ତା, ପରସ୍ପରର ଅନୁଚିନ୍ତାକୁ ଅତି ଚମତ୍କାର ଭାବରେ କିଭଳି ବର୍ଣ୍ଣନା କରିଛନ୍ତି 11 ଛାନ୍ଦରେ। ଆଉ ଏ ସମ୍ପର୍କରେ ଆପଣମାନଙ୍କୁ ଯାହା କିଛି ମୁଁ କହିଲି ଯେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସେଇଭଳି ବହୁଶାସ୍ତ୍ରଦର୍ଶିତା, ପାଣ୍ଡିତ୍ୟ, ଆଳଙ୍କାରିକତା, କଳ୍ପନା ବିଳାସିତା, ଏ ସବୁର ଅପୂର୍ବ ସମାହାର ହେଇଛି ଏ 11 ଛାନ୍ଦରେ। ଅର୍ଥାତ୍ ଯୁବକ ଏବଂ ଯୁବତୀ, ରାଜକୁମାର ଏବଂ ପୁଷ୍ପକେତୁ ଏବଂ ରାଜକୁମାରୀ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଦର୍ଶନାନୁଚିନ୍ତା ଉଭୟ ମାନସରେ କିଭଳି ପ୍ରତିଫଳିତ ହୋଇଛି, ଗୋଟିଏ ଗୋଟିଏ ପଦରେ ଏହି ଶବ୍ଦ ମାଧ୍ୟମରେ କବି ବର୍ଣ୍ଣନା କରିଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କ'ଣ ହେଇଛି ଆଲୋଚନାର ସୁଯୋଗ ମିଳିଲେ ମୁଁ କହିବି। ନମସ୍କାର।